ଆଗାମୀ 2027 ଜନଗଣନା ବେଳେ ଆପଣଙ୍କୁ ପଚରାଯିବ କ'ଣ? କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି ହେଲା ବିଜ୍ଞପ୍ତି। ଘର ନମ୍ବରରୁ ଆରମ୍ଭ କରି ଘରେ ଥିବା ଆସବାବପତ୍ର, ଗାଡ଼ି, କେତୋଟି ମୋବାଇଲ ଭଳି 33ଟି ପ୍ରଶ୍ନ କରିବେ ଅଧିକାରୀ। ଲୋକସେବା ଭବନରେ ମହାନଦୀ ଟ୍ରିବ୍ୟୁନାଲ ସମ୍ପର୍କିତ ବଡ଼ ବୈଠକ। କନକବର୍ଦ୍ଧନ ସିଂଦେଓଙ୍କ ଅଧ୍ୟକ୍ଷତାରେ ରାଜସ୍ୱ, ଆଇନ ମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବଙ୍କ ଆଲୋଚନା। ଏପ୍ରିଲରେ ସରିବାକୁ ଥିବା ମହାନଦୀ ଟ୍ରିବ୍ୟୁନାଲର କାର୍ଯ୍ୟକାଳ ବଢ଼ାଇବା ପାଇଁ ହୋଇନି ଆବେଦନ। ବର୍ତ୍ତମାନ ସୁଦ୍ଧା ବାହାରି ପାରିନି କୌଣସି ଚୂଡ଼ାନ୍ତ ନିଷ୍ପତ୍ତି। ପିସିସି ସଭାପତିଙ୍କ ବଡ଼ ବୟାନ। ଭକ୍ତ ଦାସ କହିଲେ, ହାର ଜିତ୍କୁ ନାହିଁ ଭୟ। ରାଜ୍ୟସଭା ନିର୍ବାଚନରେ ଏକାକୀ ପ୍ରାର୍ଥୀ ଦେବ କଂଗ୍ରେସ। ହାଇକମାଣ୍ଡଙ୍କ ସହ ହେବ ଆଲୋଚନା। ନେତାଜୀ ଜୟନ୍ତୀ ପରାକ୍ରମ ଦିବସ କାର୍ଯ୍ୟକ୍ରମରେ ଦେବାଶିଷ ସାମନ୍ତରାୟଙ୍କୁ କଲେନି ନିମନ୍ତ୍ରଣ। ଅସନ୍ତୋଷ ଝାଡ଼ିଲେ ରାଜ୍ୟସଭା ସାଂସଦ। କହିଲେ, ତାଙ୍କୁ ଅଣଦେଖା ନୁହେଁ, ରାଜ୍ୟସଭାକୁ କରାଯାଇଛି ତାତ୍ସଲ୍ୟ। ଜିଲ୍ଲା ପ୍ରଶାସନ ଏବଂ ସଂସ୍କୃତି ବିଭାଗକୁ କଲେ ଦାୟୀ। ନେତାଜୀ ଜୟନ୍ତୀରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। 220 କୋଟି ଟଙ୍କାର କାର୍ଯ୍ୟକାରୀ ହେବ ମହାନଦୀ ରିଭରଫ୍ରଣ୍ଟ ଯୋଜନା। ଖୁବ୍ ଶୀଘ୍ର ସରିବ କଟକ ଚଣ୍ଡୀ ମନ୍ଦିର କାମ। ନୂଆ ରୂପ ପାଇବ ଶିଶୁ ଭବନ। ରାଜନଗରରେ ବଜ୍ରକାପ୍ତା ଚୋରା ଚାଲାଣ ଘଟଣା ବଢ଼ିଲା। ପଟ୍ଟାମୁଣ୍ଡାଇ ଥାନା ଆଇଆଇସିଙ୍କ ଅଡୁଆ କାର୍ଯ୍ୟାନୁଷ୍ଠାନ ଦାବି କଲେ ଫରେଷ୍ଟର ସଂଘ ସଭାପତି। ବନ ବିଭାଗ ଅଫିସରେ ପଶି ଏସିଏଫ୍କୁ ଦୁର୍ବ୍ୟବହାର କରିଥିଲେ ଆଇଆଇସି। ବାଲେଶ୍ୱରରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ଦକ୍ଷିଣ ପୂର୍ବ ରେଳପଥର ରୂପସା ଷ୍ଟେସନରେ ଟ୍ରାକ୍ରୁ ଖସିଲା ଟ୍ରେନ୍। ମାଲ ଅନଲୋଡ କରି ଯାଉଥିବା ବେଳେ ଅଘଟଣ। ମରାମତି କରୁଛି ରେଳ ବିଭାଗ। ଏବଂ କୂଅରେ ପଡ଼ିଲା ଭାଲୁ। ମାଲକାନଗିରି ଏମ୍ଭି 26ରେ ଜଣକ କୂଅରେ ପଡ଼ିଥିବା ଭାଲୁକୁ ଉଦ୍ଧାର କଲା ବନ ବିଭାଗ। ସେପଟେ ରେଙ୍ଗାଳି ଜଳଭଣ୍ଡାର ଭିତରେ ମାଛ ଜାଲରେ ପଡ଼ିଲା ହାତୀ ଛୁଆ। ଉଦ୍ଧାର କରି ବନ ବିଭାଗକୁ ଜିମା ଦେଲେ ଗ୍ରାମବାସୀ।